ମାକୁ ଫୋନ୍ କରି ପୁଅ କହିଲା ବାପାଙ୍କ ମୃତ୍ୟୁ ଖବର। ସକାଳେ କଥା ହେଲେ ରାତି ପାହିଲା ପରେ ଆଉ ନାହାନ୍ତି ବାପା। ନା ଦେହରେ ଅଛି ଚିହ୍ନ, ନା ପଡ଼ିଛି ରକ୍ତ। କାରଣ ଜାଣିପାରୁନି ପୁଅ। ସନ୍ଦେହଜନକ ଭାବେ ବାପାଙ୍କ ହୋଇଛି ମୃତ୍ୟୁ। ଆଉ ଯେଉଁ ମୃତ୍ୟୁ ପଛର କାରଣ ଜାଣିପାରୁନି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ନିକଟରେ ମଇଁଷି ଜଗୁଆଳି ସୁଶାନ୍ତ ଦାସଙ୍କ ପୁଅ। କାରଣ ମୃତ୍ୟୁର ପୂର୍ବଦିନ ସକାଳେ ବାପାଙ୍କ ସହ କଥା ହୋଇଥିଲେ ପୁଅ। ହେଲେ ରାତି ପାହିଲା ବେଳକୁ ବାପାଙ୍କ ମଲା ମୁହଁ ଦେଖିଲେ। ଆଉ ଯେଉଁ କଥାକୁ ନିଜ ମାଙ୍କୁ ଫୋନ୍ କରି କହିଥିଲେ ପୁଅ।
7-8 ବର୍ଷ ହେଇଗଲେ। ଆଜି ଖବର ବୋଉ ମୋତେ ଫୋନ୍ କରିଥିଲା, କହିଲା ବାପାଙ୍କ ଖବର କ'ଣ ବୁଝିକି କହ। ମୁଁ ସେଇଠୁ ଆଙ୍କ ମାଲିକ ପାଖକୁ ଫୋନ୍ କଲି। ମୁଁ କହିଲି ବାପାଙ୍କର କ'ଣ ହେଇଛି କ'ଣ? ସିଏ ସେଇଠୁ କହିଲେ ଏମିତି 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 ହେଇଛି, ତୁ ଜଲ୍ଦି ଆ। ମୋତେ କହିଲେ ସିଏ ଡେଥ୍ ହେଇଯାଇଛନ୍ତି। ମୁଁ ସେଇଠୁ ଆସିକି ପହଞ୍ଚିଲା ବେଳକୁ ଏମିତି ସବୁ ଇଏ ହେଲା। ଆଉ ଅବସ୍ଥାରେ ଯେଉଁ ଅବସ୍ଥାରେ ପଡ଼ିଥିଲା, ମୋତେ ଲାଗୁଛି ଖାଇବାରେ କ'ଣ ମିଶିଆ ହେଇଛି। ବାପା ଖାଇନି, ତାକୁ ଫେଣ ବାନ୍ତି କରିକି ଡେଥ୍ ହେଇଛନ୍ତି।
ସୂଚନା ଅନୁଯାୟୀ ଗତକାଲି ଦୁଇ ମଇଁଷି ଜଗୁଆଳିଙ୍କ ଏକ ବନ୍ଦ ଘରୁ ମୃତଦେହ ମିଳିଛି। କିନ୍ତୁ ଏହାର କାରଣ ଜଣାପଡ଼ିନାହିଁ। କିଏ କହୁଛି ଖାଦ୍ୟରେ କିଏ ବିଷ ମିଶାଇ ଦେଇଛି ତ କିଏ କହୁଛି ଏକ ଅଜଣା ଜନ୍ତୁଙ୍କ ଆକ୍ରମଣରେ ଚାଲିଯାଇଛି ଜୀବନ। କାରଣ ନା ଅଛି ଦେହରେ କ୍ଷତଚିହ୍ନ, ନା ପଡ଼ିଛି ରକ୍ତ। କେବଳ ପାଟିରୁ ବାହାରୁଥିଲା ଫେଣ, ଯାହାକୁ ନେଇ ଏବେ ମଇଁଷି ଗୁହାଳର ମାଲିକ ଅନ୍ତର୍ଯାମୀ ଦାସ ସୂଚନା ଦେଇଛନ୍ତି।
ସେମାନେ ଏଠି କାମ କରୁଥିଲେ, ମଇଁଷି କାମ କରୁଥିଲେ ସିଏ। ମୁଁ ତାଙ୍କୁ କାଲି 11:30 12 ଭିତରେ ଫୋନ୍ କଲି। ମୁଁ କହିଲି କାମ ସରିଗଲାଣି ନା? ହଁ, ନଡ଼ା ଫଡ଼ା ପକେଇ, ଗୋବର ଫୋବର ଆଡ଼ା ଆଡ଼ି କରି ନଡ଼ା ପକେଇ ଆମେ ଖାଇବା ପାଇଁ ଯାଉଛୁ। ମୁଁ କହିଲି ଖାଇକି ଶୋଇପଡ଼ିବ, ଲାଇନ୍ କଟିଛି, ମଶା ଲାଗିବେ, ମଶୁରି ଟାଙ୍ଗି ଶୋଇବ। ଏତିକି କହିକି ମୁଁ ରଖିଲି। ତାପରେ ସେ 1:40ରେ ମୋତେ ଫୋନ୍ କରିଛନ୍ତି। ମୁଁ 1:40ରେ ଫୋନ୍ଟାକୁ ରିସିଭ୍ କରିପାରିଲିନି। ତାପରେ ମୁଁ ସକାଳୁ ଦେଖିଲା 1:40ରେ ଫୋନ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ 5ଟା ବେଳକୁ ଫୋନ୍ ଆରମ୍ଭ କରିଛି, ଦୁଇ ଜଣଙ୍କୁ କଲ୍ କରିଛି, ଫୋନ୍ଟା କେହି ରିସିଭ୍ କଲେନି। ତାପରେ ମୁଁ ସକାଳୁ ତାପରେ ମାଡ଼ି ଆସିଲି। ଆସିଲା ତାପରେ ମୁଁ କହିଲି ବୋଧେ ସକାଳୁ ସକାଳୁ ରାତିରେ ଲାଇନ୍ ନଥିଲା, ମଶା ଲାଗିଥିବ କ'ଣ, ବଡ଼ି ଭୋରୁ ଭୋରୁ ନିଦ ଲାଗିଯାଇଛି। ମୁଁ ଟିଣ ଉପରୁ ଟେକା ମାରିଲି ଦୁଇଟା। ମୁଁ କହିଲି ଖଡ଼ ଖଡ଼ ହେଲେ ଉଠିଯିବେ, ସେତିକି ବି ଉଠିଲେନି। ତାପରେ ପାଚେରୀ ଡେଇଁକି ଭିତରକୁ ପଶିଲି, ବାସି କବାଟକୁ ବାଡ଼ାବାଡ଼ି କଲି, ସବୁ ବାଡ଼ାବାଡ଼ି କଲି, ଟୋଟାଲି କେହି କବାଟ ଖୋଲିଲେନି। ତାପରେ ପୁଲିସ ସହାୟତା ନେଲି ଆଉ।
ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟେ ଖାଦ୍ୟରେ ବିଷ ମିଶାଥିବା ସନ୍ଦେହ କରାଯାଉଥିବା ବେଳେ ଅନ୍ୟପଟେ ପୂର୍ବ ଶତ୍ରୁତା କାରଣରୁ କିଏ ଜାଣିଶୁଣି ଏପରି କରିଥିବା ସନ୍ଦେହ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।